ଆଉ ସୁନୁ ଏଠି ବଦମାସି କରୁଛି। ସୁନୁ ଖାଲି ଆସିକି ଖାଲି ଦାଣ୍ଡ ବାଡ଼ିରେ ଖାଲି ବୁଲୁଛି।
ଚୁଡ଼ି ଆହୁରି ରଖିଛି।
ଚୁଡ଼ି।
ହେବା ଆଉ ନାହିଁ ଯଦି ରଖିବା କହିଲାନି।
ଦେଖନ୍ତୁ, ଆମର ସୁନୁର ମୋର ଏଠି ବୁକିଂ ହବ। ତ ମୁଁ ଏଠି ଶୋଇବୁ। ହେଇଗଲା। କିଏ ଦେଇଥିଲା?
ମାତନ।
ଓହୋ, ଦେଖନ୍ତୁ ଏ ଚୁଡ଼ି। ହଁ, ମୋତେ କହୁଥିଲା, କହିଲା ସବୁ ସେଟ୍ କରିକି ଆଣିଛି ସେ ଚୁଡ଼ି ଗୁଡ଼ାକ, ଆଉ ତୁ ହଳେ ନେଇଯିବୁ। କରେଣ୍ଟ ଅଛି ନା?
ଚିରି ମାର, ତାକୁ ବନ୍ଦ କରିପାରିବୁନି ଆଉ। ର, ମୁଁ କରେ, ସେ ସୁଦୁ ଶୁଣିବ।
ତ ଆମ ବ୍ୟାଗ୍ ଏଠି ରହିଛି। ବ୍ୟାଗ୍, ସୁନୁ ଖାଇବା ପାଣି ସବୁ ରହିଛି। ସୁନୁ କ'ଣ କରୁଛି ବାରିପଟେ ଦେଖିବା। ତ ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ୟାର ହଟ୍ ପ୍ୟାଣ୍ଟ ବି ଆଣିଛି ଯେ ମୁଁ ତା ଦେହରେ ପିନ୍ଧିଦେବ ହାଫ୍ର।
ତୁମେ ସବୁ ଜିନିଷ ପତ୍ର ଗଡରା ପଡୁଛି ଏଠି, କଣି ପଡୁଛି ଏଠି, ଅଖା ଗଲା ତାକୁ ସାଇଡ୍ କରି ରଖ, ସେ ପୁତିଦେବେ ଫଟାଫଟ। ଜିନିଷ ତୁମେ ସାଇଡ୍ କର, ସେ ଆସିବେ, ପୁତିବେ। ତାଙ୍କ ପାଇଁ କଣ ଗଡରା ଫଡରା ଚାରିଆଡେ।
କଣ କହୁଥିଲୁ? ଓହୋ, ସେ କହୁଛି ମୁଁ ବା କହୁଥିଲି ନନା ଯାଇଛି ସ୍କୁଲ।
ସ୍କୁଲ ଯାଇଯିବା ନା। ତା ବାପା ନେଇକି ଆସିବେ, ମୁଁ କାହିଁ ଆଣିବି? ହଁ, ବୋଉ କହୁଥିଲା ମୋତେ, କହିଲା ଏ ଯୋଉ ଖାଇବା ପିଇବା କରିବ ନେଇ ଆସ। ମାନେ ହଉ ରହିଥା କହିଛି, ମୁଁ ଆଣିବିନି। ଇଏ ତୋର ତ ଜାଣିନୁ, ଚାର୍ଜର ବୁଲିକି ଆସିଛି ଝିଅ, ତାଟିଆ ଫାଟିଆ ସବୁ ବୁଲିକି ପଳେଇ ଆସିଛି। ଝିଅ କହିଲା ବାହାରିଲୁ ନା ବୋଧେ ବାହାରୁନୁ କହିକି 100 ଥର ଫୋନ୍ କରିସାରିଥିଲା। ବାଟରେ ଆସିଛି ତିନି ଚାରି ଥର ଫୋନ୍ ଉଠେଇବି ନା ଗାଡ଼ିରେ ବସି।